ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ପବିତ୍ର ଗୁରୁ ଦିବସ, ତ ଗୁରୁ ଦିବସକୁ ପୂଜା କରି ଗୁରୁଙ୍କୁ ବହୁତ ଆନନ୍ଦ ଲାଗୁଛି। ଆମର ସବୁ ବର୍ଷ ଗୁରୁ ଦିବସ କ'ଣ, ଗଣେଶ ପୂଜା କ'ଣ, ସରସ୍ୱତୀ ପୂଜା କ'ଣ, ସବୁ ବର୍ଷ ଆମେ ଗାଧେଇ ପାଧେଇ ଆସି ସକାଳୁ ଆମେ ପୂଜା କରୁ। ଆଉ ଗୁରୁଙ୍କୁ ପୂଜା କରିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇଟା ଆମର ଲାଷ୍ଟ ଇୟର, ସୋ ଆମେ ବହୁତ ଗୁରୁଙ୍କୁ ପୂଜା କଲୁ। ତ ବହୁତ ଆମେ ଥାଳି ଫାଳି ସଜାଡ଼ି ସକାଳୁ ଗାଧେଇକି ବହୁତ ପବିତ୍ର ଲାଗିଲା, ତ ବହୁତ ଆନନ୍ଦିତ ଫିଲ୍ ହେଉଛି। ଗୁରୁଙ୍କ ପାଇଁ ତ ପଦକ୍ଷେପ ବହୁତ ଅଛି, ତ ମୁଁ ସ୍ପିଚଲେସ୍, କ'ଣ କହିବି ଗୁରୁଙ୍କ ପାଇଁ। ସେ ଆମଠୁ ବହୁତ ବଡ଼, ଆମକୁ ବହୁତ ଶିକ୍ଷା ଦେଇଥାନ୍ତି। ଆମେ ଯଦି ଖରାପ ବାଟକୁ ଯାଉ, ସେ ଆମକୁ ଭଲ ବାଟକୁ ଆଣିଥାନ୍ତି, ଆମକୁ କୋଳେଇ ନିଅନ୍ତି। ମା ବାପା ହିସାବରେ ସେ ଆମକୁ ବହୁତ ଭଲ ପାଆନ୍ତି।
ଦେଖିବା, ଆଜି ଯଦି ଗୋଟେ ପବିତ୍ର ଦିନ, ଏଇ ପବିତ୍ର ଦିନରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ ମୁଁ ସବୁ ବର୍ଷ ଆସେ ଆଉ ଏଇଟା ଆମର ଦଶମ ଲାଷ୍ଟ ବର୍ଷ, ତ ମୁଁ ସିଓର ଆସିଲି। କାରଣ ଗୁରୁଙ୍କୁ ପୂଜା କଲେ ଯେତିକି ଆନନ୍ଦିତ ମିଳେ, ତ ଆଉ କୋଉଠି ସେତିକି ଆନନ୍ଦିତ ମିଳେନି। କାରଣ ଆମ ନିଜ ଗୁରୁଜୀ ଗୁରୁମାଙ୍କୁ ଆମେ ପୂଜା କଲୁ, ତ ବହୁତ ଖୁସି ଲାଗିଲା ଆମକୁ ଆଜି।
ଆଜିର ପ୍ରୋଗ୍ରାମ କ'ଣ କ'ଣ ଅଛି?
ଆଜି ପ୍ରୋଗ୍ରାମ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି। ଫାଷ୍ଟରୁ ପିଲା ସବୁ ଗୀତ ଗାଇଲେ, ଗୀତ ନାଚ। ଆମର ସବୁ ବର୍ଷ ଯାହା ସବୁ ଗଣେଶ ପୂଜା କ'ଣ, ସରସ୍ୱତୀ ପୂଜା କ'ଣ, ଗୁରୁ ଦିବସ, ସବୁ ବର୍ଷ ଆମର ବହୁତ କଲଚରାଲ ପ୍ରୋଗ୍ରାମ ସବୁ ରୁହେ।
ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ମୃତି ସ୍ମାରକୀ ହୋତା, ଦଶମ ଶ୍ରେଣୀର ଛାତ୍ରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଛାତ୍ରୀ। ଆଜି ଗୁରୁ ଦିବସ। ଆମେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଗୁରୁ ଦିବସ ପାଳନ କରିବା ପାଇଁ ବିଦ୍ୟାଳୟକୁ ଆସିଛୁ। ଆମର ପ୍ରତିବର୍ଷ ଗୁରୁ ଦିବସରେ ଗୁରୁ ପୂଜନ କାର୍ଯ୍ୟକ୍ରମ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଏଇ ବର୍ଷ ମଧ୍ୟ ହେଉଛି। ଏଇ ବର୍ଷ ଆମେ ଗୁରୁ ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଲୁ। ବିପୁଳ ସଂଖ୍ୟକ ଛାତ୍ରଛାତ୍ରୀ ଆମ ସ୍କୁଲକୁ ଆସିଥିଲେ ଏବଂ ଆମେ ଆଜି ଗୁରୁ ଦିବସ ନିମନ୍ତେ କାଲି ଗୁରୁଜୀ ଗୁରୁମା ସମସ୍ତଙ୍କୁ ଆମ ବିଦ୍ୟାଳୟର ନିମନ୍ତ୍ରିତ କରିଥିଲୁ ଗୁରୁ ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ଆଉ ସମସ୍ତେ ଅତି ଆନନ୍ଦିତ ହୋଇ ମଧ୍ୟ ଯୋଗଦାନ କରିଥିଲେ। ଆମେ ସକାଳୁ ଉଠି ଗାଧୋଇ ପାଧୋଇ ପୂଜା ଥାଳି ସଜାଇ ବିଦ୍ୟାଳୟକୁ ଆସିଲୁ। ଏଠାରେ ଗୁରୁ ପୂଜନ କାର୍ଯ୍ୟକ୍ରମରେ ଭାଗ ନେଇ ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା କଲୁ, ଆଉ ସେମାନେ ମଧ୍ୟ ଆମ ଉପରେ ବହୁତ ପ୍ରସନ୍ନ ହୋଇ ଆମକୁ ଆଶୀର୍ବାଦ ଦେଲେ। ଆଉ ଏଇଟା ଯେହେତୁ ଆମର ଦଶମ ଲାଷ୍ଟ ବର୍ଷ, ବିଦ୍ୟାଳୟର ଶେଷ ବର୍ଷ, ବହୁତ ମନ ଦୁଃଖ ଲାଗୁଛି। ଏଇ ସୁଯୋଗ ଆମକୁ ଆଉ ଆର ବର୍ଷଠୁ ମିଳିବନି। ଆଉ ଆମ ଉପରେ ଗୁରୁଜୀ ଗୁରୁମା ବହୁତ ଖୁସି ଅଛନ୍ତି ଆଉ ଆମକୁ ଆଶୀର୍ବାଦ ଦେଇଛନ୍ତି, ଏଇଟା ଯେହେତୁ ଦଶମ, ତମମାନେ ଭଲ ରେଜଲ୍ଟ କର, ଆମ ବିଦ୍ୟାଳୟର ଗୌରବ ବଢ଼ାଅ, ତମେ ହିଁ ଆମ ବିଦ୍ୟାଳୟର ଗୌରବ। ଆଉ ସବୁ ଗୁରୁଜୀ ଗୁରୁମା ଏଇ ଆଶୀର୍ବାଦ ଦେଇଛନ୍ତି, ଆଉ ମୁଁ ଚାହୁଁଛି ବି ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଫଳପ୍ରଦ ହେଉ ଆଉ ଆମେ ଭଲ ରେଜଲ୍ଟ ପାଉ, ଭଲ କାର୍ଯ୍ୟକ୍ରମ କରୁ। ଆଉ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ପିଲାମାନେ ବହୁତ ଦିନ ଧରି ପ୍ରାକ୍ଟିସ୍ କରୁଛନ୍ତି, ଅଭ୍ୟାସ କରୁଛନ୍ତି। ଆଉ ଗୀତ, ନାଚ, ତା ସହ ଅଭିନୟ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇ ଗୁରୁ ଦିବସରେ ହୁଏ। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ହେଉଛି। ଆଉ ଆସିକି ଆଜି ଆମକୁ ବହୁତ ଖୁସି ଲାଗୁଛି। ଗୁରୁଜୀ ଗୁରୁମା ମଧ୍ୟ ଆମକୁ ଆଶୀର୍ବାଦ ଦେଇଛନ୍ତି।
ନମସ୍କାର, ମୁଁ ମୋନାଲିସା ମହାନ୍ତି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସବୁ ବିଦ୍ୟାଳୟରେ, ସବୁ କାର୍ଯ୍ୟାଳୟରେ, ସବୁଠି ଗୁରୁ ଦିବସ ଆଜି ଉତ୍ସାହର ସହିତ ପାଳନ କରାଯାଉଛି। କିନ୍ତୁ ଆମ ବିଦ୍ୟାଳୟରେ ଗୋଟେ ନିଆରା ପରମ୍ପରା, ଯେପରି ଗୁରୁ ପୂଜନ କାର୍ଯ୍ୟକ୍ରମ। ଆମେ ନିଜେ ଆସିକି ଗୁରୁଙ୍କୁ ପୂଜା କରୁଛୁ। ସାଥିରେ ଥାଳିରେ ଧୂପ, ଦୀପ, ମିଠା, ଫୁଲ ଆଉ ଗୁରୁଙ୍କ ପାଇଁ କିଛି ଗିଫ୍ଟ ନେଇକି ଆସିକି ଆମେ ଗୁରୁଙ୍କୁ ପୂଜା କରୁଛୁ। ତ ବହୁତ ଖୁସି ଲାଗୁଛି ଆମକୁ ଗୁରୁଙ୍କୁ ପୂଜା କଲେ, କାରଣ ଗୁରୁଙ୍କୁ ପୂଜା କଲେ ଯେଉଁ ଆନନ୍ଦ ମିଳେ, ତାକୁ ଆଉ କାହାକୁ ବି ପୂଜା କଲେ ଆନନ୍ଦ ମିଳିପାରିବେନି। ଆଉ ଏଇଟା ତ ମୋର ଦଶମ ଶ୍ରେଣୀ ଶେଷ ବର୍ଷ ମୋ ବିଦ୍ୟାଳୟରେ, ତ ବହୁତ ମନ ଦୁଃଖ ହେଉଛି, କାରଣ ଆମେ ଆର ବର୍ଷଠୁ ଗୁରୁଙ୍କୁ ଆଉ ପୂଜା କରିପାରିବୁନି, ଏଇ ସୁଯୋଗ ଆମକୁ ଆଉ ମିଳିବନି। ତ ବହୁତ ମନ ଦୁଃଖ ହେଉଛି। ତ ସେଥିପାଇଁ ଆମେ ଏଇ ବର୍ଷକୁ ଖୁବ୍ ଆନନ୍ଦର ସହିତ ପାଳନ କରିବା ପାଇଁ ଇଚ୍ଛା କରୁଛୁ। ଆଉ ଗୁରୁଜୀ ଗୁରୁମା ମାନେ ବି ଆମକୁ ଆଶୀର୍ବାଦ ଦେଇଛନ୍ତି କି ଆମର ଯେହେତୁ ଦଶମ ଶ୍ରେଣୀ, ତ ଦଶମରେ କେମିତି ଆମେ ଭଲ ରେଜଲ୍ଟ କରିବୁ, ଆମ ସ୍କୁଲର ନାଁ କେମିତି ଉଚ୍ଚା ହେବ। ତ ଆଶା କରୁଛି ଗୁରୁଜୀ ଗୁରୁମା ମାନଙ୍କର ସେଇ ଆଶୀର୍ବାଦ ଫଳପ୍ରଦ ହଉ, ଆମେ କେମିତି 10thରେ ଭଲ ରେଜଲ୍ଟ ଆସିବ ଆମର ଆଉ ଆମ ସ୍କୁଲର ନାଁ ଉଚ୍ଚା ରହୁ। ଧନ୍ୟବାଦ।